ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ପୁରୁଷ, ଅନେକ ସ୍ତ୍ରୀମାନେ ଅଛନ୍ତି, ତାଙ୍କର କାମ ଉତ୍ତେଜନା ଶକ୍ତି ହ୍ରାସ ପାଇବାକୁ ଲାଗୁଛି। ତା ସହିତ ତାଙ୍କର ବୀର୍ଯ୍ୟଜନିତ ସମସ୍ୟା ଅନେକ ରହୁଛି, ସେମାନଙ୍କର ସ୍ୱପ୍ନ ଦୋଷ ହେଉଛି, ତା ସହିତ ସେମାନଙ୍କର ଶରୀର କେବେ ହେଲେ ହୃଷ୍ଟପୃଷ୍ଟ ହେଇପାରୁନାହିଁ। ତା ସହିତ ନିଜ ସ୍ତ୍ରୀ ନିଜର ସ୍ୱାମୀ ସହିତ ମିଳନ କରିବା ସମୟରେ ତାଙ୍କର ଶୀଘ୍ର ବୀର୍ଯ୍ୟପାତ ହେଇଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗଛର ଅଠା ବିଷୟରେ କହିବାକୁ ଯାଉଛି, ଯେଉଁ ଅଠାଟିକୁ ଆପଣ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କାମ ଉତ୍ତେଜନା ଶକ୍ତି ନିଶ୍ଚୟ ବୃଦ୍ଧି ପାଇବାକୁ ଲାଗିବ। ଆପଣ 60 ବର୍ଷର ବୁଢ଼ା ହୋଇଥିଲେ ମଧ୍ୟ ଏହି ଅଠାଟିକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ବୟସ 16 ବର୍ଷ ପରି ହେବାକୁ ଲାଗିବ ଏବଂ 16 ବର୍ଷର ଭେଣ୍ଡିଆ ପରି ତାକତ ଆସିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖନ୍ତୁ, ଏମିତି ଅଧିକାଂଶ ବ୍ୟକ୍ତିମାନେ ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଯେତେ ଗୁଡ଼ିଏ ଆୟୁର୍ବେଦିକ ଉପାୟ କହୁଛନ୍ତି, ସେସବୁ ଆମେ ବ୍ୟବହାର କରିବା ଦ୍ୱାରା ଆମର କିଛି ସାଇଡ଼୍ ଇଫେକ୍ଟ ହେବ କି? ଦେଖନ୍ତୁ, ଆୟୁର୍ବେଦିକ ଉପାୟରେ ବା ଆୟୁର୍ବେଦିକ ମେଡ଼ିସିନରେ କୌଣସି ସାଇଡ଼୍ ଇଫେକ୍ଟ ହୋଇନଥାଏ। ସେଥି କାରଣରୁ ଆପଣ କିଛି ଭାବିବାର ନାହିଁ, ଆପଣ ନିଶ୍ଚୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ଆୟୁର୍ବେଦିକ ଉପାୟଟି ବା ସେଇ ଗଛର ଅଠା ବିଷୟଟି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଯେଉଁଟା ଦେଖାଇ ଦେଉଛି, ଏହା ହେଉଛି କଣ୍ଟା ବାବୁଲି ଗଛରେ ହୋଇଥିବା ତାହାରି ଅଠା। ଦେଖନ୍ତୁ, କଣ୍ଟା ବାବୁଲି ଗଛ ଆପଣଙ୍କ ପାଖ ଆଖରେ ନିଶ୍ଚୟ ଥିବ ହିଁ ଥିବ। ଏହି ଗଛରେ ଅଠା ହୋଇଥାଏ। ତ ଯେଉଁ ସମୟରେ ଅଠା ହୋଇଥିବ, ସେଇ ଅଠାଟିକୁ ଆପଣ କ'ଣ କରିବେ? କାଟିକି ଆଣି ପକାଇବେ। ତାହାପରେ ସେଇ ଅଠାଟିକୁ କିଛି ଦିନ ଶୁଖାଇ ଦେବେ। ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ତାହାକୁ ଚୂର୍ଣ୍ଣ କରିଦେବେ। ତାହାପରେ ସେଇ ଚୂର୍ଣ୍ଣଟିକୁ ଗୋଟିଏ ଜାଗାରେ ପାତ୍ରରେ ରଖିବେ। ତାହାପରେ ଆପଣଙ୍କୁ ଦରକାର ହେବ ମିଶ୍ରି। ମିଶ୍ରି ଗୁଣ୍ଡଟିକୁ ଆପଣ କ'ଣ କରିବେ? ଯେକୌଣସି ଦୋକାନରୁ ମିଶ୍ରି କିଣିକି ଆଣିକି ଆପଣ ତାହାକୁ ଛେଞ୍ଚିକି ଗୁଣ୍ଡ କରିଦେବେ ଏବଂ ସେଇ ଅଠା ଗୁଣ୍ଡରେ ଆପଣ ମିଶ୍ରଣ କରିବେ। ତାହାପରେ ଆପଣ ପ୍ରତିଦିନ ସକାଳ ସମୟ ଗୋଟିଏ ଟାଇମ୍ ଫିକ୍ସ କରିବେ ଏବଂ ସେଇ ସମୟରେ ଖାଲି ପେଟରେ ଆପଣ କ'ଣ କରିବେ? ସେଇ ପାଉଡ଼ରଟିକୁ କ୍ଷୀର ସହିତ ଆପଣ ଗୋଟିଏ ଚାମଚ ପକାଇ ଆପଣ ପ୍ରତିଦିନ ସେବନ କରନ୍ତୁ ବା ପ୍ରତିଦିନ ଆପଣ ତାହାକୁ ବ୍ୟବହାର କରନ୍ତୁ। ଏହିପରି ଆପଣ 2 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟା, ଆପଣଙ୍କର ଯାହାକି ସ୍ୱପ୍ନ ଦୋଷ ଏବଂ ଆପଣଙ୍କର ଯାହା ମଧ୍ୟ ଧାତୁ ସମସ୍ୟା ଅଛି, ତାହା ନିଶ୍ଚୟ ଭାବରେ ଠିକ୍ ହୋଇଯିବ। ଯଦି ଆପଣ ନିଜେ ଏହା ବ୍ୟବହାର କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା। ଯଦି ଏହି ଉପାୟଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।